ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏମ୍ ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହୋମିଓପାଥିକର ଗୋଟେ ଭଲ ଔଷଧ ସମ୍ପର୍କରେ କହିବି। ଏଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରିକିରି ଆମୂଳଚୂଳ ଦେଖିବେ, ଯାହାଦ୍ୱାରା ଆପଣମାନେ ସବୁ ଭଲକରି ବୁଝିପାରିବେ ଏବଂ ତାକୁ ଆପଣ ମାର୍କେଟରୁ କିଣି ବ୍ୟବହାର କରିପାରିଲେ ଯଥେଷ୍ଟ ଲାଭ ପାଇବେ। ଔଷଧଟିର ନାଁ ହେଉଛି ଇଚେନ୍ସିଆ ଅଙ୍ଗୁଷ୍ଟିଫୋଲିଆର କ୍ୟୁ। ଔଷଧଟି ଭିଡ଼ିଓରେ ଦେଖାଯାଉଛି, ଦେଖିନିଅନ୍ତୁ। ଏହି ଇଚେନ୍ସିଆ ମଦର ଟିଞ୍ଚର୍ସରେ ଆପଣ ଅନେକ ଉପକାର ପାଇପାରିବେ। ସେ ଉପକାର ଗୁଡ଼ିକର ମଧ୍ୟରୁ ଆପଣ କେତେ ଗୁଡ଼ିଏ ଚର୍ମ ରୋଗ, ଯଥା ଚର୍ମ ଲାଲ ବର୍ଣ୍ଣ ଦିଶିବା, ଯାଦୁ, ଘା, ବ୍ରଣ, ବଥ, ଦୁଷ୍ଟବ୍ରଣ ଇତ୍ୟାଦିରେ ଏହାର ପ୍ରୟୋଗ କଲେ ଆପଣମାନେ ବହୁତ ଲାଭ ପାଇବେ। ଆଘାତଜନିତ କ୍ଷତରେ ମାଂସକ୍ଷୟ ବା ଯେକୌଣସି କାରଣ ହୋଇ ଯଦି ଦୁର୍ଗନ୍ଧଯୁକ୍ତ ସ୍ରାବ ହେଉଥାଏ, ଘା ପାଚି ଅଙ୍ଗଚ୍ଛେଦ ଅବସ୍ଥାରେ ଏହାର ପ୍ରୟୋଗରେ ଅଙ୍ଗ କାଟିବା ଅବସ୍ଥାରୁ ରକ୍ଷା କରାଯାଇ ପାରିଥାଏ। ସେହିପରି ସମସ୍ତ ପ୍ରକାର ବିଷକ୍ରିୟା ନଷ୍ଟ କରିବାରେ ଏହାର କ୍ଷମତା ବହୁତ ଅଛି, ଯଥା ବିଷଧର ସାପ, କୁକୁର, କଙ୍କଡ଼ା ବିଛା, ବିଷାକ୍ତ କୀଟପତଙ୍ଗ କାମୁଡ଼ା ତଥା ବିଷାକ୍ତ ଗଛଲତାର ପ୍ରଭାବ ଇତ୍ୟାଦି କାରଣରୁ ହେଉଥିବା କ୍ଷତ ଓ ଯନ୍ତ୍ରଣା ନିବାରଣ କରି ରୋଗୀକୁ ମୃତ୍ୟୁମୁଖରୁ ରକ୍ଷାକାରୀ ହିସାବରେ ଏହି ଏଚିନ୍ସିଆ ମଦର ଟିଞ୍ଚରର ବହୁତ ସୁଖ୍ୟାତି ଅଛି। ଏହାପରେ ଜୀବାଣୁଜନିତ ଦୀର୍ଘକାଳୀ ସ୍ଥାୟୀ କ୍ଷତର ଦୂଷିତ ରକ୍ତସ୍ରାବ ହୋଇ ବିଭିନ୍ନ ରୋଗ, ଯଥା ପ୍ରସବାନ୍ତିକ ଜ୍ୱର, ଯୋନିଦ୍ୱାର ଘା ହୋଇ ଜ୍ୱର ନ କମୁଥିଲେ ଏହାର ଅଭ୍ୟନ୍ତରୀଣ ଓ ବାହ୍ୟ ପ୍ରୟୋଗରେ ଭଲ ହୋଇଥାଏ। ଘା ଘଉଡ଼ ଜନିତ ଯେକୌଣସି ଜ୍ୱର, ଯଥା ମ୍ୟାଲେରିଆ, ଆନ୍ତ୍ରିକ ଜ୍ୱର, ଝାଡ଼ା, ନାଳରକ୍ତ ଝାଡ଼ା ଇତ୍ୟାଦିରେ ଏହାର ପ୍ରୟୋଗ ଫଳପ୍ରଦ। ଏହା ମସ୍ତିଷ୍କଠାରୁ ମେରୁଦଣ୍ଡ ପର୍ଯ୍ୟନ୍ତ ଯାଇଥିବା କୋଷ ଆବରଣ ଜନିତ ପ୍ରଦାହ ଓ ଜ୍ୱରରେ କେତେକ ଡାକ୍ତର ପ୍ରୟୋଗ କରି ସୁଫଳ ପାଇଥିବାର ଉଲ୍ଲେଖ କରିଯାଇଛନ୍ତି। ଜୀବାଣୁଜନିତ ମସ୍ତିଷ୍କ ଜ୍ୱର ବା ସେରେବ୍ରାଲ ସ୍ପାଇନାଲ ମେନିଞ୍ଜାଇଟିସ୍ରେ ଚକ୍ଷୁର ତାରକା ବାହାରକୁ ବାହାରି ଫୁଲି ଯାଇଥିଲେ ଏହାଦ୍ୱାରା ବହୁତ ଉପକାର ମିଳିଥାଏ। ସେହିଭଳି ଘଣ୍ଟିକା ବୃଦ୍ଧି ରୋଗରେ ଯଦି ଘଣ୍ଟିକା ବୃଦ୍ଧି ହୋଇ ଏକ ବସ୍ତା ପରି ତଳକୁ ଓହଳି ପଡ଼ିଥାଏ, ପାଟିରେ ପ୍ରଦାହ ସହ ଘା ହୋଇ ଖାଇବାରେ କଷ୍ଟ ସହ ଦୁର୍ଗନ୍ଧ ହେବା ଏବଂ ନାକରେ ସର୍ଦ୍ଦି ସହ ଘା ହୋଇ ଦୁର୍ଗନ୍ଧ ନିଶ୍ୱାସ ଯିବାରେ ମଧ୍ୟ ଏହା ବହୁତ ଉପକାରୀ ଅଟେ। ସେହିଭଳି ଉପଦଂଶ ଜନିତ କ୍ଷତ ବା ଗନେରିଆ ରୋଗଗ୍ରସ୍ତ ରୋଗୀମାନଙ୍କୁ ଏହି ଔଷଧକୁ କିଛି ଦିନ ପ୍ରୟୋଗ କଲେ ରକ୍ତ ପରିଷ୍କାର ହୋଇ ରୋଗୀ ସୁସ୍ଥ ହୋଇଥାଏ। ଘା ଘଉଡ଼, ବଥ, ବାଗି, ନାଲି ଘାରେ ଏହାର ଆଭ୍ୟନ୍ତରୀଣ ଓ ବାହ୍ୟ ପ୍ରୟୋଗ ବହୁତ ଉପକାର କରିଥାଏ। ତେବେ ଏହାର ମାତ୍ରା କେମିତି ନେବେ? ଯଦି ବୟସ୍କ ବ୍ୟକ୍ତି ଏହାକୁ ନେଉଛନ୍ତି, ଯେକୌଣସି ଏଇ ଯେଉଁ ଆଗରୁ ଯେଉଁ କହିଥିବା ରୋଗମାନଙ୍କ କ୍ଷେତ୍ରରେ, ତେବେ ବୟସ୍କ ବ୍ୟକ୍ତି 7ରୁ 8 ବୁନ୍ଦା ଲେଖା ଅଧ କପ୍ ପାଣିରେ ମିଶାଇକିରି ଦିନକୁ 3 ଥର ନେବେ। ଛୋଟ ଶିଶୁ ନେଲେ ଆପଣ 1ରୁ 2 ବୁନ୍ଦା ଭଳିଆ ଦେବେ। ଆଉ ଶିଶୁ ଉପର ଏବଂ ବୟସ୍କଙ୍କ ମଝି ମଝିଆ ହେଲେ ଆପଣ ସେଠି 3ରୁ 5 ବୁନ୍ଦା ପର୍ଯ୍ୟନ୍ତ ସେଇ ପାଣିରେ ମିଶାଇକିରି ପ୍ରୟୋଗ କରିବେ। ଏବଂ ଯଦି ଏଇ ଇଚେନ୍ସିଆ ଅଙ୍ଗୁଷ୍ଟିଫୋଲିଆ ଉପରେ ଆଉ କିଛି ଆପଣଙ୍କ ମନରେ ପ୍ରଶ୍ନ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ କରିବି। ଯଦି ଆପଣ ଆଜି ପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି।
ନମସ୍କାର।